ବିଭୂତିଭୂଷଣ ମହାନ୍ତି। ଏଇ ଛୋଟ ରଥ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ବ୍ରହ୍ମ ତାଳଧ୍ୱଜ ରଥ ହେଉଛି ଆମ ବିଶ୍ୱ ପ୍ରସିଦ୍ଧ ତୁଳସୀ କ୍ଷେତ୍ରର ସବୁଠୁ ବଡ଼ ରଥ, ବିଶ୍ୱର ସବୁଠୁ ବଡ଼ ରଥ। ଦୀର୍ଘ 2 ବର୍ଷ ହେବ ଚାଲିପାରୁନି। ଆଉ ମନରେ ସମସ୍ତଙ୍କ ସବୁ ଭକ୍ତମାନଙ୍କର ମଧ୍ୟ ଦୁଃଖ ଅଛି, ଆମ ମଧ୍ୟରେ ମଧ୍ୟ ଦୁଃଖ ଅଛି ଯେ ସେ ରଥ କେମିତି ଚାଲିପାରିବା ଦରକାର। ସେଇ ଉଦ୍ଦେଶ୍ୟରେ ଏ ବର୍ଷ ମୋ ମନରେ ଆସିଲା ଯେ ଛୋଟିଆ ଗୋଟେ ରଥ, ଯେମିତି ସେ ବିଶ୍ୱ ପ୍ରସିଦ୍ଧ ରଥ ସବୁଠୁ ବଡ଼ ରଥ, ଆମେ ସେମିତି ସବୁଠୁ ବିଶ୍ୱର ସବୁଠୁ ଛୋଟ ରଥ କରିବାର ଉଦ୍ଦେଶ୍ୟ। କିନ୍ତୁ କେତେ ଛୋଟ ହେଇଛି ସେ ତ ସମୟ କହିବ। କିନ୍ତୁ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ ରଥ କରିଛି, 4 ଇଞ୍ଚ ଚଉଡ଼ା। ତା ଦେହରେ ବିଭିନ୍ନ ପ୍ରକାର ସାମଗ୍ରୀ ଲାଗିଛି, ଯେମିତି ଆମର ଧୂପକାଠି କାଠି, ମାଟି, ଚକ୍, ରଙ୍ଗ ବେରଙ୍ଗର ରଙ୍ଗ, ଆଉ ତମ୍ବା ତାର, ଧୋତି, ନୂଆ ଧୋତିର କପଡ଼ା, ଏସବୁ ବ୍ୟବହୃତ ହେଇଛି ରଥରେ। ଆଉ ବହୁତ ଭଲ ଲାଗୁଛି। ଆଉ ଏତିକି ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉ, ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରାଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କର ମାନେ କୃପା ନହେଲେ ଆମ ପୃଥିବୀ ପୃଷ୍ଠ ଶାନ୍ତ ପଡ଼ିବନି। ତ ତାଙ୍କ ସେ ଆଶୀର୍ବାଦ କରନ୍ତୁ, ଏ କୋଭିଡ଼ ଭଳି ବିଶ୍ୱ ମହାମାରୀ କବଳରୁ ବିଶ୍ୱକୁ ରକ୍ଷା କରନ୍ତୁ, ଏହା ହିଁ ପ୍ରାର୍ଥନା ତାଙ୍କ ପାଖରେ।
ଛୋଟିଆ ରଥଟି କରିବାକୁ ତାର ଇଚ୍ଛା କଲା, 7-8 ଦିନ ଲାଗିକିରି କରିଛି। ଆଉ ତା ଦେହରେ ସବୁ ପ୍ରକାର ମାଟି, କାଗଜ, କପଡ଼ା ଆଉ ତାର, ଏମିତି ଧୂପକାଠି କାଠି, ଏମିତି ସବୁରେ ସେ ଗୋଟେ ଚାହିଁଛି କରିବାକୁ, କରିଛି ବି। ଛୋଟିଆ ତାଳଧ୍ୱଜ ରଥଟି କରିଛି, 14 ଚକା ଲଗେଇକି କରିଛି। ଆର୍ଟ ସ୍କୁଲରେ ଆମେ ତାକୁ ପାଠ ପଢ଼େଇ ପାରିନୁ, କିନ୍ତୁ ସିଏ ତାର ଆଗ୍ରହ ଛୋଟବେଳୁ ତାର ଯେଉଁଠି ନାହିଁ ହାତ ବଜେଇଦେବ, ହାତ ମାରିଦେବ, ପାଣିରେ ହେଉ ଇଏରେ ହେଉ, ଏମିତି ଏମିତି କରୁ କରୁ ଏବେ ଗୁଆରେ ବି ବହୁତ ଚିତ୍ର କରିଛି, ପତ୍ରରେ ବି ବହୁତ ଆର୍ଟ କରିଛି, ତା ଦେହରେ ଆଉ ଅନ୍ୟାନ୍ୟ ସବୁ କରିଛି। ଆଉ ଆଜି ତାଳଧ୍ୱଜ ରଥ କରିଛି, ଆମେ ଆମକୁ ଦେଖାଉଛି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ତ ଆମର ସବୁଠୁ ବଡ଼ ରଥ ଆମର ବଳଦେବଜୀଙ୍କର, କିନ୍ତୁ 2 ବର୍ଷ ହେଲାଣି ତ କୋଭିଡ଼ ପାଇଁକି ତ ହେଇପାରୁନି କି ଯାଇ ତ ପାରୁନୁ, ନା ହେଇନି ତ ଆମେ ଯିବୁ କ'ଣ? ଆଉ ସିଏ କରିଛି ଏଇଠି ଆମେ ଦେଖୁଛୁ, ଠାକୁରଙ୍କୁ ଡାକୁଛୁ, ପ୍ରଭୁ କେମିତି ମହାମାରୀ ପଳେଇ ଯାଉ, ଆଉ ଯେମିତି ସେମିତି ପୁଣି ରଥ ଦାଣ୍ଡରେ ପୁଣି ରଥ ଗଡ଼ୁ, ଏଇଭଳିଆ ମନୋଭାବ ଆମର ଠାକୁରଙ୍କ ପ୍ରତି। ରଥ ଅବିକଳ କରିଛି ସବୁ, ଯେମିତି ତାଳଧ୍ୱଜ ରଥରେ ଶୁଆ, ତାର ଦଧିନଉତି, ଚକ୍ର, ପତାକା ଆଉ 14ଟି ଚକ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି, ସେମିତି କରିବାକୁ ଚେଷ୍ଟା କରିଛି ବି, କରିଛି କିଛି ଆଉ।